ବୁଧବାର ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ଅନୁରାଗ କଶ୍ୟପ ଏବଂ ଅଭିନେତ୍ରୀ ତାପସୀ ପନ୍ନୁଙ୍କ ଘର ଓ ଅଫିସରେ ଆୟକର ବିଭାଗ ଚଢ଼ଉ କରିଥିଲା। ପ୍ରାୟ ରାତି ପର୍ଯ୍ୟନ୍ତ ଏହି ଚଢ଼ଉ ଚାଲିଥିଲା। ଏମିତିକି ରାତି ପ୍ରାୟ 11ଟା ସମୟରେ ଅନୁରାଗ ଓ ତାପସୀଙ୍କୁ ପଚରାଉଚରା କରିଥିଲା। ଆୟକର ବିଭାଗ ପକ୍ଷରୁ ଏହି ରେଡ୍ କେବଳ ତାପସୀ ଓ ଅନୁରାଗଙ୍କ ଘରେ ହୋଇନଥିଲା। ତାଙ୍କ ଘର ବ୍ୟତୀତ ଆଉ ଚାରୋଟି କମ୍ପାନୀ ଉପରେ ମଧ୍ୟ ରେଡ୍ କରାଯାଇଥିଲା। ଫ୍ୟାଣ୍ଟମ୍ ଫିଲ୍ମସ୍, କ୍ୱାନ୍, ରିଲାଏନ୍ସ ଏଣ୍ଟରଟେନମେଣ୍ଟ ଭଳି ସଂସ୍ଥା ଉପରେ ମଧ୍ୟ ଚଢ଼ାଉ ହୋଇଛି। ତାପସୀ ଏବଂ ଅନୁରାଗଙ୍କ ଘର ବ୍ୟତୀତ ମଧୁ ମଣ୍ଟେନା, ବିକାଶ ବଲ ଏବଂ ଅନ୍ୟମାନଙ୍କ ଘରେ ମଧ୍ୟ ଆୟକର ବିଭାଗ ଚଢ଼ଉ କରିଛି। ହେଲେ ଅନୁରାଗ ଏବଂ ତାପସୀଙ୍କ ଘର ଉପରେ ଅଧିକ ଫୋକସ୍ ରହିଥିଲା। ଏହି ଚଢ଼ଉ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିବ ବୋଲି ଆଶା କରାଯାଉଛି, କାରଣ ଏନେଇ ଆୟକର ବିଭାଗର ସେଭଳି କିଛି ସୂଚନା ରହିଛି। ଆୟକର ବିଭାଗ ପକ୍ଷରୁ କୁହାଯାଇଛି ଯେ ଏଥିରେ ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି, ତେଣୁ ଚଢ଼ଉ ଲମ୍ବା ସମୟ ଚାଲିପାରେ। ଏମିତିକି ଏହା ମଧ୍ୟ କୁହାଯାଉଛି ଯେ ଚଢ଼ଉ 3 ଦିନ ପର୍ଯ୍ୟନ୍ତ ଚାଲିବାର ସମ୍ଭାବନା ରହିଛି। ଆୟକର ଅଧିକାରୀମାନେ ସମସ୍ତ ପ୍ରକାର ଡିଜିଟାଲ ପ୍ରମାଣ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ଏଥିପାଇଁ ସେମାନଙ୍କୁ ଅନେକ ଫାଇଲ୍ ଡାଉନଲୋଡ୍ କରିବାକୁ ପଡୁଛି। ଏହି କାରଣରୁ ମଧ୍ୟ ଅଧିକ ସମୟ ଲାଗୁଛି। ଚଢ଼ଉ ବେଳେ ଆୟକର ବିଭାଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେମାନେ ଜବତ ମଧ୍ୟ କରିଛନ୍ତି। ସେହି ପ୍ରମାଣକୁ ଆଧାର କରି ଅଧିକ ତଦନ୍ତ କରାଯାଉଛି ଓ ଅଧିକ ଖୋଳତାଡ଼ ମଧ୍ୟ କରାଯାଉଛି। କମ୍ପାନୀ ସହିତ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରର ଭୁକ୍ତ କରାଯାଉଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି। ଆମେ ଏଠି କହି ରଖୁଛୁ ଯେ ଅନୁରାଗ କଶ୍ୟପ, ମଧୁ ମଣ୍ଟେନା, ବିକ୍ରମାଦିତ୍ୟ ଓ ବିକାଶ ବହଲ ମିଶି ଫ୍ୟାଣ୍ଟମ୍ ଫିଲ୍ମସ୍ ନାଁରେ 2011 ମସିହାରେ ଏକ କମ୍ପାନୀ ଖୋଲିଥିଲେ। ସେହି କମ୍ପାନୀ ଅବଶ୍ୟ 2018 ମସିହାରେ ବନ୍ଦ ହୋଇଯାଇଥିଲା। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ କମ୍ପାନୀ ଏବଂ ଏମାନଙ୍କ ରିଟର୍ଣ୍ଣ ଫାଇଲ୍ ମଧ୍ୟରେ କୌଣସି ତାଳମେଳ ନାହିଁ। ତେଣୁ ଏହା ସ୍ପଷ୍ଟ ସଂକେତ ଦେଉଛି ଯେ କମ୍ପାନୀ ପକ୍ଷରୁ ଟ୍ୟାକ୍ସ ଚୋରି କରାଯାଇଛି। ଏହି ମାମଲାରେ ପ୍ରଥମେ ଆୟକର ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଥିଲା ଓ ପରେ ଏହାର ୱାରେଣ୍ଟ ବାହାର କରାଯାଇଥିଲା। ବିରୋଧୀ ଦଳ ନେତାମାନେ ଏଭଳି ରେଡ୍କୁ ନେଇ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। ସେମାନେ କହିଛନ୍ତି, ମୋଦି ସରକାର ପ୍ରତିଶୋଧ ପରାୟଣ ହୋଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଏହା ସହ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।